ସେ ମହିଷାସୁରକେ ମାରବାର ଲାଗି ନିଦା ବିଷ୍ଣୁକେ ଦେବତା ମାନେ ଦେଇକି ସ୍ତବ କରୁଛନ୍, ହେ ପ୍ରଭୁ, ତୁମେ ଯଦି ମର୍ତ୍ତ୍ୟରେ ଜନ୍ମ ନେଇ ହେବ ଆରେ ମହିଷାସୁରକେ ଯଦି ନେଇ ମାରବ, ପୃଥିବୀକେ ଧ୍ୱଂସ କରିଦେବା ବୋଇଲେ। ଏହି ସମାଜରେ ବ୍ରହ୍ମା ବିଷ୍ଣୁ ଶିବ ଗୋଟେ ଯଜ୍ଞ କଲେ। ସେ ଯଜ୍ଞରୁ ଦୁର୍ଗା ଦେବୀ ଆବିର୍ଭାବ ହେଇଛନ୍। ଟୁନୁ, ସେ ଦୁର୍ଗା ଦେବୀ କାହାକେ ଧରିକରି ମହିଷାସୁରକେ ମାରିଯିବେ? ନିଜର କଳ୍ପନାରୁ 64 କୋଟି ଯୋଗିନୀ 9 କୋଟି କାନ୍ତା ଜନି ଜାତ କରିଦେଲେ। ଯେତେବେଳେ ଚଣ୍ଡୀ ଚାମୁଣ୍ଡା ନିଜର ଅଙ୍ଗରୁ ଜାତ କରିଦେଇଛନ୍, ମହିଷାସୁର ମହାପ୍ରତାପୀ ବୀର ଯେତେବେଳେ ଗୋଟେ ନିଶ୍ୱାସ ମାରିଦେଲା, କେନ୍ ଦେବୀ କେନ୍ ଗାଁରେ ପଡ଼ିଲେ ତାର ଠିକଣା ନେଇ। ପ୍ରତ୍ୟେକ ଗ୍ରାମରେ ଗୋଟେ ଗୋଟେ ଚଣ୍ଡୀ ଚାମୁଣ୍ଡା ପଡ଼ିଛନ୍ ସଖା। ସେ ଦେବୀ କେନ୍ ଗାଁରେ ତାରିଣୀ, କେନ୍ ଥାନେ ମେଟାକାନୀ, କେନେ ପିତାବଲି, କେନେ ସମଲେଶ୍ୱରୀ, ବିଭିନ୍ନ ଗ୍ରାମରେ ବିଭିନ୍ନ ନାଁରେ ପୂଜା ପାଉଛନ୍। ଏହି ଗ୍ରାମରେ ବି ଗୋଟେ ଦେବୀ ନାଁରେ ପୂଜା ପାଉଥିବେ। ଇ ଗ୍ରାମ ଦେବୀକେ ଆଜି ଆମେ ଆଗ ଡାକବାକେ ପଡବା ସଖା। ଏ ମୁଇଁ ଗ୍ରାମର ଦେବୀ ବୋଲି କରି ଡାକୁଛେ ଗୋ ମା। ଏ ମୁଇଁ ଗ୍ରାମର ଦେବୀ ବୋଲି କରି ଡାକୁଛେ ଗୋ ମା। ଆଗୋ ମୋର ଡାକେ ନାଇଁ ଶୁଣୁଛୁ, ମୋର ଡାକେ ନାଇଁ ଶୁଣୁଛୁ, ମୋର ଡାକେ ନାଇଁ ଶୁଣୁଛୁ। ଟୁନୁ, ଗ୍ରାମର ଦେବା ଦେବୀ ମୋର ଡାକ ଶୁଣବେ କି ନାଇଁ?
ଶୁଣବେ ରେ ବାବୁ।
ନିଶ୍ଚୟ ଶୁଣବେ। ମାଗୋ ମୁଇଁ ନୁହେଁ ତୋର ଛୁଆ। ମୁଇଁ ଗ୍ରାମର ଦେବା ଦେବୀ ବୋଲି ଡାକୁଛେ ଗୋ ମା। ମୁଇଁ ଦୁର୍ଗା ଦେବୀ ବୋଲି କରି ଡାକୁଛେ ଗୋ ମା। ଆଣିଛେ ମୁନ୍ଦର ହାର ଗୋ ମୋর ମା, ଚଢ଼ାମି ତୋର ଗଲାର, ମା ଗୋ, ଚଢ଼ାମି ତୋର ଗଲାର। ଆଣିଛେ ମୁନ୍ଦର ହାର ଗୋ ମୋর ମା, ଚଢ଼ାମି ତୋର ଗଲାର, ମା ଗୋ, ଚଢ଼ାମି ତୋର ଗଲାର। କାଣା ପାଇବି ଯେ ମୁଇଁ କାଣା ଦେମି ମାଗୋ, କାଣା ଦେମି ମାଗୋ, କାଣା ଦେମି ମାଗୋ। ଇ ଗ୍ରାମର ଦେବା ଦେବୀ କେ ଆଜି ଆମେ କାଣା ପାମା ଯେ କାଣା ଦେମା?
କାଣା ଦେମା?
ମାଗୋ, ତୋର ଲାଗି ଆଣିଛେ ଗୁଟେ ନଡ଼ିଆ। ମୁଇଁ ଗ୍ରାମର ଦେବା ଦେବୀ ବୋଲି ଡାକୁଛେ ଗୋ ମା। ମୁଇଁ ଗ୍ରାମର ଦେବା ଦେବୀ ବୋଲି ଡାକୁଛେ ଗୋ ମା। ସଖା, ଆଗୋ ପୂର୍ଣ୍ଣ ପାର୍ବତୀ ମାଗୋ ଭଗବତୀ, ତୁଇ ମାଗୋ କାଳରାତ୍ରି, ମାଗୋ ତୁଇ ମାଗୋ କାଳରାତ୍ରି। ନିଧନିକେ ଦେଇ ଧନ ଦେଉ ମାଗୋ, ଅପୁତ୍ରିକେ ଦେଉ ପୁତ୍ରୀ, ମାଗୋ ଅପୁତ୍ରିକେ ଦେଉ ପୁତ୍ରୀ। ସଖା, ଇ ସଂସାର ତାରିଣୀ ମା ଗୋ ଭବାନୀ, ମୋର ମା ଗୋ ଭବାନୀ।
ହେ ମା ଶୁଣଲେ ବୋଲିକରି ହବା ଟିକେ ମାଲା ଅଛି।
ସଖା, ମାଗୋ ଚଣ୍ଡାଲ ପାଦ ତଲେ ମାରେ ମୁଡ଼ିଆ। ମୁଇଁ ଗ୍ରାମର ଦେବା ଦେବୀ ବୋଲି ଡାକୁଛେ ଗୋ ମା। ମୁଇଁ ଗ୍ରାମର ଦେବା ଦେବୀ ବୋଲି ଡାକୁଛେ ଗୋ ମା।
ହେ ପ୍ରଭୁ, ତୁମେ ଯଦି ମର୍ତ୍ତ୍ୟରେ ଜନ୍ମ ନାଇଁ ହେବ, ଆରି କଂସକେ ଯଦି ନାଇଁ ମାରବ, ପୃଥିବୀକେ ଅତ୍ୟାଚାର କରିଦେବ ବୋଲି। ସଖା, ଏଇ ସମୟରେ ସେଇ ନିଦା ବିଷ୍ଣୁ ଦେବକୀକେ କହୁଛନ୍, ଗୋ ମା, ତୋର କୋଳରେ ମତେ ସ୍ଥାନ ଦେ, ମୁଇଁ ନିଶ୍ଚୟ ହତ୍ୟା କରମି ସେ କଂସକେ ବୋଲୁଛନ୍।
କାଁ ବୋଲି? ବେଶ ବେଶ।
ସଖା, ଇ ସମୟରେ କେନ୍ତା କରି ଜନ୍ମ ହେଇଛନ୍?
ଓଏ ହୋଏ।
ସେ ଦେବକୀ କୃଷ୍ଣ ଭଗବାନକେ କେନ୍ତା ଭାବରେ ଗର୍ଭରେ ଧରିଛେ?
କେନ୍ତା ଭାବେ?
ଏ କେତେ କଷ୍ଟ ଦେବକୀ।
ଆହା।
ଏ ମତେ ଗର୍ଭେ ଧରିଲେ ମାତା ଜନମ କଲା ଗୋ। କେତେ କଷ୍ଟେ ଦେବକୀ। ମତେ ଗର୍ଭେ ଧରିଲେ ମାତା ଜନମ କଲା ଗୋ। କେତେ କଷ୍ଟେ ଦେବକୀ। ସଖା, ଯେତେବେଳେ ଦେବକୀ କୃଷ୍ଣ ଭଗବାନକେ ଅଷ୍ଟମ ଗର୍ଭ ଭରୁଛେ, ସେ କୃଷ୍ଣ ଭଗବାନକେ ଯେତେବେଳେ ଅଷ୍ଟମ ଗର୍ଭରେ ଗର୍ଭେ ଧରିଛେ, ଆରେ 5 ମାସ ଗର୍ଭ ମାତାକେ ହୁଅନ୍ତେ, 5 ମାସ ଗର୍ଭ ମାତାକେ ହୁଅନ୍ତେ, ମୋର ମାତାକେ ହୁଅନ୍ତେ। ଯେତେବେଳେ 5 ମାସ ଗର୍ଭ ଦେବକୀକେ ହେଇଛେ, ଆରେ ଡଗର ଯାଇ କଂସକେ କହିଲା ଗୋ, କେତେ କଷ୍ଟେ ଦେବକୀ। ସଖା, ଡଗର ଯାଇକରି ଯେତେବେଳେ କଂସକେ କହୁଛେ, ହେ ମହାରାଜ, ଦେବକୀର ଷଡ଼ ପୁତ୍ରକେ ସିନା ଦର୍ପଣ ଶିଲାରେ ନେଇକରି ମାରି ଦେଇଛ, ହେଲେ ଏଇ ଅଷ୍ଟମ ଗର୍ଭଟା ତମକେ କାଳ ହେବା, କେନ୍ତା କରବ ଦେଖ ବୋଲଛି।
ବେଶ ବେଶ।
ଇ ସମାଜରେ କଂସ ଡଗର ମୁଖରୁ ଶୁଣିକରି କେନ୍ତା କଲା? ଆରେ ଡଗର ମୁଖରୁ ବାରତା ପାଇ କଂସ ରାଜା ମନେ ମନେ ଭାବଇ, କଂସ ରାଜା ମନେ ମନେ ଭାବଇ। ଏ ଡଗର ମୁଖରୁ ବାରତା ପାଇ କଂସ ରାଜା ମନେ ମନେ ଭାବଇ, କଂସ ରାଜା ମନେ ଭାବଇ। ସଖା, ସେ କଂସ କାଁ ବୋଲିକରି ଚିନ୍ତା କରୁଛେ, ଦେବକୀର ଷଡ଼ ପୁତ୍ରକେ ସିନା ମାରି ଦେଇଛ ଅଭିଶାପରେ, ହେଲେ ଏଇ ଅଷ୍ଟମ ଗର୍ଭ ଯେତେବେଳେ ଜନ୍ମ ହେବା, ଆରେ କାଳ ଯମ ମତରେ ଭଗାରି ହେଲା। ଏ ଦେବକୀର ଗର୍ଭ ଭଗାରି ଗଲା ଗୋ, କେତେ କଷ୍ଟେ ଦେବକୀ।
ରହିଲି ମୁଇଁ 8 ବରଷ। ଏ ଅଷ୍ଟମଲ୍ଲ କଲି ବିନାଶ, ମୁଇଁ କରିଲି ଧ୍ୱଂସ। ଏ ଚାଣ୍ଡାଳ ଦେଖଇ ରେ ଗୁରୁ ପାଦ ଧ୍ୟାଇ, ଚାଣ୍ଡାଳ ଦେଖଇ ରେ ଗୁରୁ ପାଦ ଧ୍ୟାଇ, ଗୁରୁ ପାଦ ଧ୍ୟାଇ। ସଖା, ଦୁନିଆରେ କାହାକେ ଭଜଲେ ମୁକ୍ତି ପାଇବୁ? ତୁଇ 17 ଥର ପୁରୀ ବି ଗଲେ ତୋର ଡାକ ନାଇଁ ଶୁଣ, ଯଦି ଜଣେକେ ଘରେ ନେଇ ଭଜୁଥିବୁ।
କାହାକେ ରେ ବାବୁ?
ଆର୍ ପିତା ମାତାର ପାଦେ ଶରଣ ଗଲା ଗୋ, କେତେ କଷ୍ଟେ ଦେବକୀ। ସଖା, ସେ କୃଷ୍ଣ ଭଗବାନ ମହାଭାରତ ଯୁଦ୍ଧ କଲେ, ନିଜର ବଂଶକେ କକୁଆ ପକ୍ଷୀଟେ ଜନ୍ମ କରିକି ଧ୍ୱଂସ କରିଦେଲେ। ଆରେ ଏଇ କଳି ଯୁଗେ ଯେତେବେଳେ ବଡ଼ ଦେଉଲେ ବସିଛନ୍, ଯେତେବେଳେ ପୃଥିବୀକେ ଦେଖି ଦଉଛନ୍ ମହା ଅତ୍ୟାଚାର ପାପ ହେଉଛେ, ଇ ଜଗନ୍ନାଥ ଭଗବାନ କାଁ ବୋଲୁଛନ୍?
କାଁ ବୋଇଲେ?
ଏ ଦିନେ ନେ ଭଜିଲୁ ହରିର ନାମ,
ଭଜୁଥା।
ଏ ଦିନେ ନେ ଭଜିଲୁ କୃଷ୍ଣ ନାମ ରେ ମୂଢ଼ ହେଲୁ ଅଜ୍ଞାନ। ଏ ଦିନେ ନେ ଭଜିଲୁ ରାମର ନାମ, ଏ ଦିନେ ନେ ଭଜିଲୁ କୃଷ୍ଣ ନାମ ରେ ମୂଢ଼ ହେଲୁ ଅଜ୍ଞାନ। ସଖା, ସେ କୃଷ୍ଣ ଭଗବାନ, ସେ ଜଗନ୍ନାଥ ଭଗବାନ ବଡ଼ ଦେଉଲେ ଥାଇକିରି କାଁ ବୋଲୁଛନ୍? ଏ ଦିନେ ନେ ଭଜିଲୁ ହରିର ନାମ, ଏ ଦିନେ ନେ ଭଜିଲୁ କୃଷ୍ଣ ନାମ ରେ ମୂଢ଼ ହେଲୁ ଅଜ୍ଞାନ। ଏ ତତେ ବାନ୍ଧିଛେ ରେ, ତତେ ବାନ୍ଧିଛେ ଗା, ତତେ ବାନ୍ଧିଛେ ରେ। ସଖା, ଭଗବାନ ସମସ୍ତଙ୍କୁ ମଣିଷ ଜନ୍ମ ଦେଇଛନ୍, ହେଲେ ପଶୁ ଭଳିଆ ବି ବ୍ୟବହାର ନାଇଁ କରିପାରୁଛନ୍।
ବ୍ୟବହାର କରୁଛୁ ବେଲେ ପାପରୁ ପୁଣ୍ୟ ହେତୁ।
ଟୁନୁ, କାଁ ହେଲା ଯେ ପଶୁ ଭଳିଆ ବ୍ୟବହାର ନାଇଁ କରବାର ଜାନିଛୁ କା? ଆର୍ ତତେ